ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ଏବେ ତଦନ୍ତ ସମୟରେ ତାଙ୍କ ବିଷୟରେ ପ୍ରତିଦିନ ବଡ଼ ବଡ଼ ଖୁଲାସା ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜ୍ୟୋତିଙ୍କ ସହ ଜଡ଼ିତ ସବୁ ଖିଅକୁ ଯୋଡ଼ିବାରେ ବ୍ୟସ୍ତ, ଯାହାଦ୍ୱାରା ସମ୍ପୂର୍ଣ୍ଣ ସତ୍ୟ ବାହାରକୁ ଆସିବ। ଏବେ ତାଙ୍କର ବିଦେଶ ଯାତ୍ରା ବିଷୟରେ ତଦନ୍ତ କରାଯାଉଛି। ଜଣେ ୟୁଟ୍ୟୁବରଙ୍କୁ ତାଙ୍କ ବିଦେଶ ଯାତ୍ରା ପାଇଁ କିଏ ପାଣ୍ଠି ଦେଉଥିଲା? ଏଜେନ୍ସି ଅନୁସାରେ ସୋସିଆଲ ମିଡିଆରୁ ରୋଜଗାର ହେଉଥିବା ଟଙ୍କାରେ ସେ ବିଦେଶ ଯାତ୍ରା କରୁନଥିଲେ। ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଅନେକ ଦେଶ ଗସ୍ତ କରିସାରିଛନ୍ତି। ସେ ଏହାର ଭିଡିଓ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଅପଲୋଡ କରୁଥିଲେ। ଏବେ ତଦନ୍ତକାରୀ ସଂସ୍ଥା ଏତେ ଟଙ୍କା କେଉଁଠାରୁ ଆସିଲା ତାହା ଜାଣିବାକୁ ଚେଷ୍ଟା କରୁଛି। ତାଙ୍କର ବିଦେଶ ଯାତ୍ରାର ପାଣ୍ଠିର ତଦନ୍ତ ତୀବ୍ର ହୋଇଛି। ତଦନ୍ତ ଏଜେନ୍ସିଗୁଡ଼ିକ ଜ୍ୟୋତିଙ୍କ ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟ, ଭିଡିଓ ଓ ଫଟୋକୁ ଯାଞ୍ଚ କରିବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ସେମାନେ ତାଙ୍କ ସୋସିଆଲ ମିଡିଆ ଚ୍ୟାନେଲଗୁଡ଼ିକର ଫଲୋଅର୍ସମାନଙ୍କୁ ନେଇ ରୋଜଗାରର ହିସାବ କରିଥିଲେ, ସେତେବେଳେ ଜ୍ୟୋତିଙ୍କ ରୋଜଗାର ବିଷୟରେ ସତ୍ୟ ପ୍ରକାଶ ପାଇଥିଲା। ସୂଚନା ଅନୁସାରେ ଜ୍ୟୋତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅଧିକ ରୋଜଗାର କରୁନଥିଲେ। ଏପରି ପରିସ୍ଥିତିରେ କେଉଁ ଜଣେ ତାଙ୍କୁ ପ୍ରଚୁର ପରିମାଣରେ ପାଣ୍ଠି ଦେଉଥିଲେ, ଯାହା ମାଧ୍ୟମରେ ସେ ଗତ 2 ବର୍ଷ ମଧ୍ୟରେ ଏକ ଟ୍ରାଭେଲ ବ୍ଲଗ ଆଳରେ ଏତେ ବିଦେଶ ଯାତ୍ରା କରିଛନ୍ତି, ଯେଉଁଥିରେ ପାକିସ୍ତାନ, ଇଣ୍ଡୋନେସିଆ, ଥାଇଲାଣ୍ଡ, ଚୀନ ଓ ଭାରତର ଅନେକ ସହରକୁ ଅନେକ ଯାତ୍ରା ସେ କରିସାରିଛନ୍ତି। ଫେସବୁକରେ ଜ୍ୟୋତି ମଲହୋତ୍ରାଙ୍କର 3,25,000 ଫଲୋଅର୍ସ ଅଛନ୍ତି। ୟୁଟ୍ୟୁବରେ ତାଙ୍କର 3,77,000 ଫଲୋଅର୍ସ ଥିବାବେଳେ ଇନଷ୍ଟାଗ୍ରାମରେ ତାଙ୍କର 1,32,000 ଫଲୋଅର୍ସ ଥିଲେ। ଜ୍ୟୋତି ୟୁଟ୍ୟୁବରେ 488ଟି ଭିଡିଓ ପୋଷ୍ଟ କରିଥିବା ବେଳେ ଇନଷ୍ଟାଗ୍ରାମରେ ତାଙ୍କର 638ଟି ପୋଷ୍ଟ ଅଛି। କୌଣସି ୟୁଟ୍ୟୁବର ଏତିକି ଫଲୋଅର୍ସରୁ ଏତେ ଟଙ୍କା ରୋଜଗାର କରିପାରିବେ ନାହିଁ ଏବଂ ସେ ଲମ୍ବା ବିଦେଶ ଯାତ୍ରା କରିପାରିବେ ନାହିଁ ବୋଲି ବେଶ୍ ଚର୍ଚ୍ଚା ହେଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।